ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ରଥେ ବସିଛ ରେବତୀ କାନ୍ତ।
ଆହା, ମନକୁ ମୋହି ନେଲା ଭଳିଆ ଭଜନଟିଏ ଶୁଣିଲା ଭଳିଆ ମନେ ପଡୁଛି। ଆଚ୍ଛା, ଏଇ ଯୋଉ ଭଜନଟି ତମେ ଗାଇଲ, ଏଟା କୋଉ ଭଜନ କହିଲ?
କଣ ମନେ ପଡୁନି? ଏଇଟା ପରା ଥିଲା ଆମ ବାବାଙ୍କର ମୁଖ ନିଃସୃତ ଭଜନ।
ବାବା ବାବା ବାବା, କୋଉ ବାବା କହିଲ?
ବାବାଙ୍କୁ ଜାଣିନ ତୁମେ? ଆରେ ବାବାଙ୍କୁ କିଏ ନ ଜାଣେ? ମନେ ପଡୁଛି କିଛି?
ମନେ ପକେଇବାକୁ ଚେଷ୍ଟା କରୁଛି।
ଚେଷ୍ଟା କଣ କରୁଛ ଚେଷ୍ଟା? ବାବାଙ୍କର ମହିମା ଏମିତି, ତାଙ୍କ କଥା କହିଲା ବେଳକୁ ଲୋମମୂଳି ମୋର ଟାଙ୍କୁରି ଉଠୁଛି।
କାଇଁ, ମୋର ତୋର ମୋ ଭଳି ଟାଙ୍କୁରି ଉଠୁନି।
ତମେ ତାହେଲେ ବାବାଙ୍କର ଠିକ ଭକ୍ତ ନୁହେଁ ଆଉ।
ଆଉ ବାବାଙ୍କ ନାଁଟା ତ କୁହ।
ହରିଓମ ସାରଥୀ ବାବା ପରା।
ସାରଥୀ ବାବା, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ,
ଆରେ, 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 ଉଠ, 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 ଉଠ ଉଠ। ମୁଁ ବାବା ନୁହେଁ, ମୁଁ ବାବାଙ୍କର ଜଣେ ଭକ୍ତ।
ଏ ବାବାଙ୍କର ତ ଦେଖା ମିଳୁନି, କାଳେ ତାଙ୍କ ଭକ୍ତଙ୍କ ପାଦ ତଳେ ପଡିଗଲେ କିଛି ଫଳ ମିଳିଯିବ।
ଓହୋ, ତୁମ ଭକ୍ତି ଦେଖିକି ମୁଁ ଜାଣିପାରୁଛି ଯେ ତୁମେ ବାବାଙ୍କୁ କେତେ ଖୋଜୁଛ।
ହଁ ଆଜ୍ଞା, ଖୋଜି ଖୋଜି ଆଖିରୁ ପାଣି ଶୁଖିଗଲାଣି।
ଆଉ କିଛି ଅସୁବିଧା ହବନି, କିଛି ଅସୁବିଧା ହବନି ତୁମର।
ଯେ ବାବା କୁଆଡେ ଗଲେ? ମତେ ତାଙ୍କର ଖବର କିଛି ମିଳୁନି।
ବାବା କୁଆଡେ ଯାଇନାହାନ୍ତି।
ଆଉ?
ବାବା ଅଛନ୍ତି।
ବାବା ଅଛନ୍ତି?
ହଁ।
କୋଉଠି ଅଛନ୍ତି?
ବାବା ଗୋଟେ ଅଜ୍ଞାତ ସ୍ଥାନରେ ଅଛନ୍ତି।
ଅଛନ୍ତି?
ଠିକ ସମୟରେ ବାବା ଆତ୍ମପ୍ରକାଶ କରିବେ।
ବାବା ପୁଣି ଆତ୍ମପ୍ରକାଶ କରିବେ?
ହଁ।
ଜୟ ବାବା ସାରଥୀ, ଜୟ ବାବା ସାରଥୀ।
ଜୟ। ବୁଝିଲ ବନ୍ଧୁ, ମୁଁ କେବଳ ତମରି ଭଳି ଭକ୍ତମାନଙ୍କୁ ଖୋଜୁଥିଲି, ତମ ସାଙ୍ଗରେ ଦେଖା ହେଇଗଲା। ଏଇଟା ବାବାଙ୍କର ମହିମା ନୁହେଁ ତ ଆଉ କଣ?
ହଁ, ଏଇଟା ବାବାଙ୍କର ମହିମା।
ହଁ।
ଇଏ ଲୋକ ଗୁଡା ସିନା ଇଆଡୁ ସିଆଡୁ ବାବାଙ୍କ ନାଁରେ କହିଦଉଛନ୍ତି।
କୁହନ୍ତୁ, ସେଗୁଡାକ ସହି ପାରୁନାହାନ୍ତି।
କହୁଛନ୍ତି ବାବା ଜଣେ ଭଣ୍ଡ ବାବା, ଲୋକଙ୍କ ବିଶ୍ୱାସକୁ ଧୋକା ଦେଇଛନ୍ତି, ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ କାଳେ ଲିପ୍ତ ଥିଲେ।
ସେଗୁଡାକ ସବୁ ବାବାଙ୍କ ବିରୁଦ୍ଧରେ ନିରୋଳା ଷଡଯନ୍ତ୍ର।
ଆହୁରି କହୁଛନ୍ତି ବାବା ଯଦି କିଛି ନ କରିଛନ୍ତି ତାହେଲେ ବାବା ଜେଲରେ ପଶିଲେ କେମିତି?
ହେଲେ ଜେଲରେ ତାଙ୍କୁ ରଖିପାରିଲେ କି?
ନା।
ବାବାଙ୍କ ନିଜ ମହିମା ବଳରେ ବାବା ପୁଣି ଜାମିନ ପାଇଲେ ନା?
ହଁ, ବାବା ଟିକେ ଆସିଲେ ହୁଅନ୍ତାନି?
ଆସିବେ, ଠିକ ଟାଇମରେ ବାବା ଆସିବେ।
ବାବା ପୁଣି ଆସିବେ?
ହଁ।
ଯାହା ହଉ, ବାବା ପୁଣି ଆସିବେ।
ହଁ।
କମ କାମ ମୋର ହେଇଛି ନା ବାବାଙ୍କ କୃପାରୁ?
ହେଇଛି ଟି। ବାବାଙ୍କ ପାଇଁ ତୁମର ଯାହା ଯାହା ସବୁ ଉପକାର ହେଇଛି, ସେଗୁଡା ଆମେ ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇବା।
କେମିତି? ଲୋକ ପରା ତାଙ୍କ ନାଁ ଶୁଣିଲା ବେଳକୁ ଗୋଡଉଛନ୍ତି।
ସମସ୍ତଙ୍କ ପାଟି ଚୁପ୍ ହେଇଯିବ। ବାବାଙ୍କର ଯୋଉ ଭଳିଆ ଅଲୌକିକ ମହିମା, ବାବାଙ୍କୁ ଯିଏ ଜାଣିଛି ସିଏ ଠିକ ଜାଣିଛି। ଏମାନେ ବାବାଙ୍କ ନାଁରେ ଯେତେ ଦୁର୍ନାମ ଗାଇଲେ ବି ବାବାଙ୍କ ଭକ୍ତ ଯିଏ ସିଏ ବାବାଙ୍କୁ କେବେ ବି ଭୁଲ ବୁଝିବ।
ହେଲେ ଆମ କଥାଟା ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବା?
ଆରେ ବାବାଙ୍କ ନାଁରେ ପୁରା ଗୋଟେ ପେଜ ଖୋଲା ହେଇଛି।
ପେଜ ଖୋଲା ହେଇଛି?
ସାରଥୀ ପ୍ରଭୁ।
ହେ ପ୍ରଭୁ, ହେ ପ୍ରଭୁ।
ବାସ୍, ତମ ସହିତ ଯାହା ବାବାଙ୍କର କୃପା ଜଡ଼ିତ ରହିଛି, ତମେ ବାବାଙ୍କ ଠାରୁ ଯାହା ସୁଫଳ ପାଇଛ, ଆମେ ଖାଲି ସେଇ ପେଜରେ ଲେଖିବା।
ଲେଖିଲେ?
ଲେଖିଲେ ପୁଣି ସାରଥୀ ବାବାଙ୍କ ପ୍ରତି ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମିବ।
ମାନେ ମୋର ଅନୁଭୂତି ଶୁଣିଲେ ଭକ୍ତମାନେ ପୁଣି ବାବାଙ୍କ ଆଡକୁ ଢଳିବେ।
ଇଏ ଏକଦମ ଠିକ। ବାବାଙ୍କର ମହିମା, ବାବାଙ୍କର କରୁଣା ପୁଣି ପ୍ରଚାର ହବ।
ଆଚ୍ଛା, ବାବା ଆସିବେ ତ?
ବାବା ଏତେବେଳକୁ ଆସି ସାରନ୍ତେଣି।
ଆଉ ଲେଟ୍ କାହିଁକି କରୁଛନ୍ତି?
ସେ ପରା ଟିକେ ଅଡୁଆ ରହିଯାଇଛି। ବାବା ଯୋଉ ଜାମିନ ପାଇବା ସମୟରେ କୋର୍ଟ କିଛି ସର୍ତ୍ତ ରଖିଦେଇଛନ୍ତି।
କି ସର୍ତ୍ତ ରଖିଛନ୍ତି କିଏ ଭକ୍ତ ଭାଇ?
ଯେ ବାବା କୌଣସି ସତ୍ସଙ୍ଗ କିମ୍ବା ଧର୍ମସଭା କରିପାରିବେନି, ବାରିମୂଳ ଆଶ୍ରମକୁ ଯାଇପାରିବେନି କିମ୍ବା ନିଜର ପ୍ରଚାର ଆଉ ପ୍ରସାର କରିପାରିବେନି।
ଆଉ ଆମେ ଯୋଉ ପ୍ରଚାର କରିବା?
ହଁ, ଆମେ କରିବା। ବାବା ସିନା ନିଜେ କରିବେନି, ଆମେ ପ୍ରଚାର କରିବାର ଅସୁବିଧା କଣ ଅଛି?
ମାନେ ଆମେ କଣ ବାବାଙ୍କର ଏଜେଣ୍ଟ ହେଇଯିବା?
ଏଜେଣ୍ଟ ବୋଲି କଣ ଗୋଟେ କହୁଛ?
ଆଉ ଆମେ ଯେତେବେଳେ ବାବାଙ୍କର କରୁଣା ଆଉ ମହିମା ପ୍ରଚାର କରିକି ଲୋକମାନଙ୍କୁ ପୁଣି ଭୂତିବା ପାଇଁ ଜାଲ ବିଛେଇବା, ଆମେ ବାବାଙ୍କର ଏଜେଣ୍ଟ ନୁହେଁ ଆଉ କଣ?
ସେମିତି କୁହନି। ହ, କାନ୍ଥ ବାଡର ବି କାନ ଅଛି। ଆମେ ଏକ୍ସପୋଜ ହବା କାହିଁକି?
ଲୋକମାନେ ଜାଣିପାରିବେନି?
କେହି ଜାଣିପାରିବେନି, କେହି କେହି। ଏଟା ପୁରା ବାବାଙ୍କର ମହିମା।
ଏଟା ମହିମା ନା ହୁଇସିଲ ମାରିକି କିଳାକୁ ଡାକିମା?
ଏମିତି କଣ ଗୋଟେ କଥାବାର୍ତ୍ତା କହୁଛ? କଣ ଏମିତି ଗୋଟେ ତୁମେ କଥାବାର୍ତ୍ତା କହୁଛ?
ଏମିତି କଣ କହୁଛି? ଏମିତି କଣ କହୁଛି?
ତମେ ମୋ ଭକ୍ତ ଭାଇ।
ହଁ, ଭକ୍ତ ଭାଇ ରହିଯା, ଲୋକଙ୍କୁ ଡାକୁଛି ରହ। ଆଁ? ବାବାଙ୍କର ଏଜେଣ୍ଟ ସାଜିକି ପୁଣି ଲୋକମାନଙ୍କୁ ଭୁଆଁ ଏ, ଗଗୁଲୁ।
ନା, ନା, ଭାଇ, ଟିକେ ଭାଇ।
ଏ ନିଲୁ ଭାଇଆ।
ଭାଇ।
ଏ, ଶୀଘ୍ର ଆସିଲା ବେଳକୁ ବାନ୍ଧି ପକେଇବା, ଆସ। ଏ, ଶୀଘ୍ର ଆସ। ଏ, ରହ ତୁ।
ଖାଇଦେଲା ରେ, ଖାଇଦେଲା ରେ।
ଯା ଯା ରେ ଭକ୍ତ ପ୍ରବର, ଖସିଗଲୁ ଏଇଥର। ଆତ୍ମପ୍ରକାଶ କରିବାକୁ ବାବା ସଲେଇଲେଣି ପୁନର୍ବାର। କୋର୍ଟ ଆଦେଶ ନ ମାନିକି ତୁମେ ଡେଉଁଛ ଲକ୍ଷ୍ମଣ ଗାର। ବାହାରେ ରହିକି ଭଲ ଲାଗୁନାହିଁ, ବାବା ପୁଣି ଯିବେ ବୋଧେ କାରାଗାର। ଯାଉଛି ନା ଦେଖ